ପଡ଼ୋଶୀ ଡାକିଲେ ମୁଁ ରୋଷେଇ ଘରେ ପଶିଗଲି। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାତି ଅଧରେ ଚାଲିଥିଲା ଚୋରା ପିରତି। ସ୍ୱାମୀ ନଥିବା ବେଳେ ଘରେ ପୁରାଉଥିଲା ପରପୁରୁଷକୁ ସ୍ତ୍ରୀ। ବିବାହିତା ମହିଳା ସହିତ ଅନୈତିକ ସମ୍ପର୍କ ରଖିଥିଲା। ପଡ଼ୋଶୀ ଡାକିଲେ ବୋଲି ରୋଷେଇ ଘରେ ପଶିଗଲା। ସ୍ୱାମୀ ଘରେ ନଥିଲା। ପୁଅ ଝିଅଙ୍କୁ ଶୀଘ୍ର ଶୀଘ୍ର ଖାଇବାକୁ ଦେଇ ଶୋଇ ପକାଇଲା। ଆଉ ସ୍ତ୍ରୀ ଅପେକ୍ଷା କରି ବସିଥିଲା ପରପୁରୁଷକୁ। ତା ଆଖିକୁ ନିଦ ନଥିଲା। ରାତି ସାରା ଚେଇଁ ରହି ସେ ଖାଲି କର ଲେଉଟାଉଥିଲା। ଆଉ ଏତିକି ବେଳେ ବାହାରେ କବାଟ ଠକ୍ ଠକ୍ ଶବ୍ଦ ଶୁଣାଗଲା। ଚୁପ୍ ଚୁପ୍ କରି ଡାକୁଥିଲା ମୋହନ। ଆଉ ବିବାହିତା ମହିଳା ଜଣକ ଦୌଡ଼ି ଯାଇ କବାଟ ଖୋଲି ଦେଇଥିଲେ। ଯାହାକୁ ସେ ଅପେକ୍ଷା କରିଥିଲା ମନର ମଣିଷଟି ଆସିଯାଇଥିଲା। ଆଉ ଅତି ସତର୍କରେ ପଶି ଆସିଥିଲା ପ୍ରେମିକ ମୋହନ। ଅନେକ ଦିନ ପରେ ମୌକା ମିଳୁଥିବାରୁ ଉଭୟ ଖୁବ୍ ଖୁସି ହେଲେ। ଆଉ ଡେରି ନକରି ଉଭୟ ଉଭୟଙ୍କୁ ଉପଭୋଗ କରି ଚାଲିଲେ। ପୁଅ ଝିଅ ନିଦରେ ଶୋଇଥିବା ବେଳେ ଗାଁର ଅନ୍ୟ ଜଣେ ଯୁବକ ମୋହନ ସହ ରଖୁଥିଲେ ସମ୍ପର୍କ। ହେଲେ କେମିତି କେଜାଣି କେହି ଜଣେ ମୋହନକୁ ଦେଖି ଦେଇଥିଲେ। ହେଲେ ଏତିକି ବେଳେ ପଡ଼ୋଶୀମାନେ ଡାକ ଛାଡ଼ିଲେ। କବାଟ ବାଡ଼େଇବା ସହ ବାରମ୍ବାର ମହିଳାଙ୍କ ନାଁ ଧରି ଡାକିଥିଲେ। ଆଉ ହଠାତ୍ ଏଭଳି କିଛି ଘଟିବ ବୋଲି ପ୍ରେମୀ ଯୁଗଳ ଜାଣିନଥିଲେ। କ'ଣ କରିବେ କିଛି ବୁଦ୍ଧିବାଟ ଦିଶି ନଥିଲା। ଘର ବାହାରେ ପଡ଼ୋଶୀମାନେ ରୁଣ୍ଡ ହୋଇ ସାରିଥିଲେ, ତେଣୁ ଖସି ପଳାଇବାର ସୁଯୋଗ ବି ନଥିଲା। ଏତିକି ବେଳେ କିଛି ଉପାୟ ନ ପାଇ ରୋଷେଇ ଘରେ ପଶି ଯାଇଥିଲା ମୋହନ। ରୋଷେଇ ଘରେ ଥିବା ଏକ ଭାଡ଼ି ତଳେ ଲୁଚି ରହିଥିଲା ମୋହନ। ଆଉ ଏହା ଉପରେ ପଡ଼ୋଶୀଙ୍କ ଡାକରେ ପୁଅର ନିଦ ଭାଙ୍ଗିଯିବାରୁ ସେ କବାଟ ଖୋଲି ଦେଇଥିଲା। ଆଉ ଘର ଭିତରେ ପଡ଼ୋଶୀମାନେ ପଶିଯିବା ସହ ଚାରିଆଡ଼େ ଖୋଜି ପକାଇଥିଲେ। ଆଉ ଖୋଜିବା ବେଳେ କ୍ୟାମେରାରେ ଭିଡ଼ିଓ ରେକର୍ଡିଂ ମଧ୍ୟ ଚାଲିଥିଲା। ମୋହନ ଭାବିଥିଲା ସେହି ଭାଡ଼ି ତଳେ ଲୁଚିଯିବ। ଲୋକମାନେ ତାକୁ ଭାଡ଼ି ତଳୁ ପାଇଥିଲେ। ଟିକେ ଦେଖନ୍ତୁ ଆମ ମୋହନ ବାବୁକୁ, ଶୁଣନ୍ତୁ।
ମୁଁ ତ ପଚାରେ ପଚାରିନି ତ କଣ ପାଇଁ ଆସିଲା? ମୁଁ ତ ପଚାରିନି ନା ନାଇଁ?
ଗେଲେଇକି ପଚାରୁନୁ।
ଗେଲେଇକି କାହିଁ ପଚାରିନି? ଆଉ କଣ ଚିଲେଇ ଚିଲେଇ ପଚାରିନି ଆଉ କଣ?
ସେମିତି ହେଇଥିଲେ ଜୁଇବା ସତ ରାତି ଗୋଟେ ବେଳକୁ ତ ଭାଇମାନେ
ତମେ ଭାଇମାନେ।
ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କୋଡ଼ବରୁଆ ପଞ୍ଚାୟତର କୋଡ଼ଗମ୍ଭୀର ଆସିବାସୀ ପଡ଼ାରେ। ସ୍ୱାମୀ ନଥିବାର ସୁଯୋଗ ନେଇ ଗତ ଶନିବାର ଦିନ ମୋହନକୁ ଡାକିଥିଲେ ମହିଳା ଜଣକ। ଆଉ ଶେଷରେ ପ୍ରେମୀଯୁଗଳ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ତୁରନ୍ତ ଗ୍ରାମବାସୀ ସାବରଙ୍ଗ ଗ୍ରାମାଞ୍ଚଳ ଥାନାରେ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଥାନାକୁ ନେଇଯାଇଥିବା ସୂଚନା। ଭଦ୍ରକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।